ଯା ହଉ।
ସେ ତ ମୋର ବୋଧେ ଲକ୍ଷ ଖଣ୍ଡେ ହେଇଯାଇଥିବ।
କଣ, ତୁ 5000 ଦେଇଦେଲୁ, ଲକ୍ଷ ଟଙ୍କା ତୋର ହେଇଯାଇଥିବ।
ସେ 20-22 ବର୍ଷ ହେଲାଣି, 25 ବର୍ଷ ଖଣ୍ଡେ।
ଆଁ? ଆଉ ମୁଁ 20,000 ଦେଇଦେଲି, ତୋର ଯଦି 5000 ଲକ୍ଷ ହେଇଥିବ, ମୁଁ 20,000 ଦେଇଦେଲି, ମୋର କେତେ ହେଇଥିବ ଚିନ୍ତା କଲୁ।
ଆଙ୍କର କେତେ ହେଇଯାଇଥିବ ତ?
ତାହେଲେ ବଢିଆ ଆଉ କଣ। ମୁଁ ଯୋଉ ସ୍ୱପ୍ନ ଦେଖିଦେଲି, ମୋ ସ୍ୱପ୍ନ ସବୁ ସାକାର ହବ ଆଉ କଣ।
ମୁଁ ଗୋଟେ ଗାଡି କିଣିଦେବି ଦାଦା, ବୁଲେଟ ଗୋଟେ, ଲକ୍ଷେ ଟଙ୍କା।
ତୁ ଏଇଟା କିଣିବୁ? ତୁ ଦି ଚକିଆକୁ ଲକ୍ଷ ରଖିଦେଲୁ, ମୁଁ ଲକ୍ଷ ରଖିଦେଲି, ମୁଁ ଉପର ଘର ଦୋତାଲା କରିବି, ଚାରି ଚକିଆ ଗାଡି ଗୋଟା କିଣିବି, ବୁଝିପାରୁଛୁ? ଗୋଟା କରିବି, ଗୋଟେ ଘର ଘର ଭଳିଆ କରିବି ଆଉ।
କୋଉନ ମିଳିବ କହିଲ? ସେ ତ ମୋର ବୋଧେ ଲକ୍ଷ ଖଣ୍ଡେ ହେଇଯାଇଥିବ।
ଯା ହଉ। କଣ, ତୁ 5000 ଦେଇଦେଲୁ, ଲକ୍ଷ ଟଙ୍କା ତୋର ହେଇଯାଇଥିବ।
ସେ 20-22 ବର୍ଷ ହେଲାଣି, 25 ବର୍ଷ ଖଣ୍ଡେ।
ଆଁ? ଆଉ ମୁଁ 20,000 ଦେଇଦେଲି, ତୋର ଯଦି 5000 ଲକ୍ଷ ହେଇଥିବ, ମୁଁ 20,000 ଦେଇଦେଲି, ମୋର କେତେ ହେଇଥିବ ଚିନ୍ତା କଲୁ।
ଆଙ୍କର କେତେ ହେଇଯାଇଥିବ ତ?
ତାହେଲେ ବଢିଆ ଆଉ କଣ। ମୁଁ ଯୋଉ ସ୍ୱପ୍ନ ଦେଖିଦେଲି, ମୋ ସ୍ୱପ୍ନ ସବୁ ସାକାର ହବ ଆଉ କଣ।
ମୁଁ ଗୋଟେ ଗାଡି କିଣିଦେବି ଦାଦା, ବୁଲେଟ ଗୋଟେ, ଲକ୍ଷେ ଟଙ୍କା ହେଇଗଲା।
ତୁ ଦିଅ ଦିଅ, ମୋର ଦେଲ, ମୋର ଦିଅ, ମୋର ଦେଲ ଆଗ, ମୋର ଆଗ ଦେଲ।
ପଇସା ହୋଲ୍ଡ ହେଇଯିବ। ଏଇ ଦିଟା ଫର୍ମ ତମର, ସାଇନ୍ କର।
ହଁ ଫକୀରା, ଦେଖ ଏବେ ମୁଁ ଚଷମାଟା ଆଣିନି, କାଳେ spelling ଭୁଲ ହେଇଯିବ।
ହଁ, ଠିକ ଅଛି। ଠିକ ଅଛି।
ବାବାଜୀ ସ୍ୱାଇଁ।
ମିଶିବ ତ?
ହୁଁ, ଠିକ ଅଛି।
ମିଶିବ ତ?
ବାବାଜୀ ସ୍ୱାଇଁ।
ଆଜ୍ଞା।
ହେଲା।
ହେଇଗଲା।
ସାର୍ ଏ
ଭାଇ ଭାଇ ଭାଇ, ସାରେ ସାରେ, କେତେ ମିଳିବ କହିଲେ? କେତେ ମିଳିବ ଆଗ କହିଲେ।
କହୁଛି, ରୁହନ୍ତୁ, କହୁଛି କେତେ ମିଳିବ। ଆପଣଙ୍କର ଥିଲା 20,000।
ହଁ।
ହେଲା କି? ତ ଆପଣଙ୍କୁ ସେଇ 20,000 ହିଁ ମିଳିବ।
ହଁ।
ଆଉ ମୋର ପାଞ୍ଚଟା?
ତମର ପାଞ୍ଚ ପାଞ୍ଚ ମିଳିବ।
ହଁ ଶଳା।
କଣ, ଆଉ କିଛି ଉପର ତଳ ହବନି?
କେମିତି ଉପର ତଳ ହବ? ଦେଖୁଛନ୍ତି, ବଡ ବଡ ଯିଏ ଇନଭେଷ୍ଟ କରିଛନ୍ତି ତାଙ୍କୁ କିଛି ମିଳିବନି ଏବେ। ତାଙ୍କ ପାଳି ଆଇଲା ବେଳକୁ ପୁଣି 15-20 ବର୍ଷ ହେଇଯିବ।
20,000 ଟଙ୍କାରେ ମୁଁ ଭାବିଥିଲି ବୋଧେ ମୁଁ ପାଇବି 4 ଲକ୍ଷ ଖଣ୍ଡେ ଟଙ୍କା।
ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ହଁ, ସାରେ।
ହଉ ଦାଦା।
ହଁ।
ସିଏ ଯାହା ଘର ପଡିରୁ ମିଳୁଛି ମିଳୁ, ଆଉ ବେଶୀ ଆଶା କଲେ ସେ ମୂଳ ବି ପଳେଇବ। ସାର୍, ଆମେ ଯାଇକି ନେଇ ଆସିବୁ।
ଯେତିକି ନେଇ ଆସ। ଲୋକ ଯିଏ ବଡ ବଡ 50 ଲକ୍ଷ, 20 ଲକ୍ଷ ଏମିତି କରିଛନ୍ତି, ତାଙ୍କର ଏବେ ନା ନାହିଁ ମିଳିବାର।
ସେ 20 ଲକ୍ଷ, 20,000 ଟଙ୍କାଟା ଆମର ମିଳିବ?
ମିଳିଯିବ।
20 ଲକ୍ଷ ଦେଖୁଛୁ, ମୋ ପାଟିରେ ବା ପଶି ଯାଉଛି, ମୁଁ କଣ କରିବି?
ତମ ସ୍ୱପ୍ନ ଦେଖି ଦେଇଥିଲ ନା ବଡ ବଡ।
ଆଉ ମୁଁ ସ୍ୱପ୍ନ ଦେଖିବି ବୋଲି ମୁଁ ବା ସେଇ ହିସାବରେ ମୁଁ ସ୍ୱପ୍ନ ଦେଖି ଯାଇଥିଲି।
ନିହାତି, ସେତେବେଳେ କମ୍ପାନୀ ସେମିତି ଚାଲିଥିଲା, ସ୍ୱପ୍ନ ଦେଖେଇଥିଲେ। ଏବେ ତ କମ୍ପାନୀ ଆଉ ସେମିତି ନାହିଁ, ଆଉ କଣ କରିବା?
ଛାଡ।
ଆଉ ହେଇପାରିବନି?
ନାଇଁ, ଆଉ ମାଲିକ ମରିଗଲେଣି, ଆଉ କୋଉଠି ହେଇପାରିବ?
ଟିକେ କାଗଜ ପତ୍ର ଗଡେଇ ଦଉନ।
ମାଲିକ ଗଲା ପରେ ଆଉ କୋଉଠି ହବ?
ଟିକେ ଗାରେଇ ଗୁରେଇ ଦଉନ, ହେଇଯିବନି?
ଆମ ହାତରେ କିଛି ନାହିଁ, ସେ ଉପରୁ ମୁଣ୍ଡ
ମୁଁ କହିଲେ ଇଏ କଣ କରିବେ?
20,000 ଟଙ୍କାଟା 40,000 ହଉ।
କୋଉଠି ହବ? ମାଲିକ ନାହିଁ, କଲା ଲୋକ ନାହିଁ।
ଦାଦା, ମତେ ତମେ ଯାହା ହଉଛି ହଉଛି ସାର୍, ମୋର 5000 ମତେ ଫେରେଇ ଦେଲ, ମୋର ଦରକାର ନାହିଁ ଅଧିକା, ମୋର ସେ ମୂଳ ମିଳିଯାଉ।
ତମର ଆସିଯିବ। ଇଏ 3 ମାସ ଖଣ୍ଡେ ଲାଗିବ।
ହଁ, ହଉ।
ହେଲା।
ହଉ ହଉ ହଉ।
ତମର ତ ଦେଇଦେଇଛ ଆକାଉଣ୍ଟ ନମ୍ବର, ପୁରା ଡାଇରେକ୍ଟ ଅନଲାଇନ ଆସିଯିବ।
ହଉ ହଉ ହଉ।
ବ୍ୟସ୍ତ ନାହିଁ, ହେଲା କି?
ହଉ ହଉ।
ହଉ।
ଆଁ?
ହଉ।
ଠିକ ଅଛି ସାର୍, ଆପଣ ଯାଆନ୍ତୁ।
ତାହେଲେ ଆସିଲି ମୁଁ।
ହଁ, ଯାଅ ଯାଅ ଯାଅ।
ମନ ଦୁଃଖ କରନି।
ନାଇଁ, ନାଇଁ, ନାଇଁ।
ଭାଗ୍ୟରେ ଯାହା ଥିଲା ହେଇଗଲା।
ହଉ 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 ହଉ, ଯା।
ଆସିଲି ବାବା।
ହଁ, ଯାଅ ଯାଅ। ତମ।